ଆମେ ଭୁବନେଶ୍ୱରର ସବୁ ମେଡିକାଲ କଲେଜ ହସ୍ପିଟାଲର ରେସିଡେଣ୍ଟ ଡକ୍ଟର୍ସ ମାନେ ଆଜି ଏଠି ଧାରଣା ଦେଇଛୁ। ଆମକୁ ଜଷ୍ଟିସ୍ ଦରକାର। ଆରଜିକର ମେଡିକାଲ କଲେଜ ପିଜି ରେସିଡେଣ୍ଟର ଯେଉଁ କଣ୍ଡିସନ ହେଲା, ସେଥିପାଇଁ ତା ପାଇଁ ଜଷ୍ଟିସ୍ ଦରକାର। ଆମେ ଚାହୁଁଛୁ ଯଥାଶୀଘ୍ର କେସ୍ର ଇନଭେଷ୍ଟିଗେସନ ହେଇକି the criminal should be hanged till death. ଆମେ ଚାହୁଁଛୁ ଆମମାନେ ସବୁ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ମିଳୁ, କିଛି ଗୋଟେ ପ୍ରୋଟେକସନ ଆକ୍ଟ ମିଳୁ ସେଫ୍ଟି ଏଗେନଷ୍ଟରେ। ଯେଉଁ ଡାକ୍ତରମାନେ, ରେସିଡେଣ୍ଟ ଡକ୍ଟର୍ସ ମାନେ 26 hour, 24 hours, 36 hours at a stretch continuous duty କରୁଛନ୍ତି, ଆମକୁ ସେଫ୍ଟି ମିଳୁ। ଆମକୁ ଗୋଟେ କିଛି ପ୍ରୋଟେକସନ ଆକ୍ଟ ରହୁ ଆମ ପାଇଁ। ଆମର ଯେଉଁ ଭାଇଲେନ୍ସ ହେଉଛି ତା ପାଇଁ ପ୍ରୋଟେକସନ୍ ରହୁ। ଆଜି ଆମେ ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରୁଛୁ, ଯେଉଁଟାକି ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ନେଇକି ସବମିଟ୍ କରିବା, ସୋ that ଏ ଭଳିଆ ଇନସିଡେଣ୍ଟ ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ଭିତରେ କେଉଁ ବି କଣ୍ଟ୍ରିରେ ଏଭଳିଆ, ଇଣ୍ଡିଆ ସାରା ଭିତରେ କେଉଁ ବି ଷ୍ଟେଟ୍ରେ, କେଉଁ ବି ଜାଗାରେ ଏଭଳିଆ ଇନସିଡେଣ୍ଟ ଆଉ ନ ହଉ। ଆମ ଡକ୍ଟର୍ସ ମାନଙ୍କୁ ପ୍ରୋଟେକସନ୍ ମିଳୁ, ସେଫ୍ଟି ମିଳୁ, ସୋ that ଆମେ ସେଭିୟର ହେଇକି ଅନ୍ୟମାନଙ୍କୁ ସେଭ୍ କରିପାରିବା।